ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କିଛି ମହତ କଥାର ଧ୍ୟାନ ରଖିବା ନିହାତି ଦରକାର, ଯାହାଫଳରେ ଦେବାଦେବୀଙ୍କର କୃପା ମିଳିବା ସହିତ ଘର ପରିବାରରେ ଖୁସିର ସମୟ କଟିଥାଏ। କିନ୍ତୁ ବନ୍ଧୁଗଣ, ଯଦି ଆପଣ ସନ୍ଧ୍ୟା ସମୟରେ ଏହି କାମ କରନ୍ତି, ତେବେ ଘରର ଦରିଦ୍ରତା ବୃଦ୍ଧି ପାଇବା ସହିତ ଘରର ସୁଖ ଶାନ୍ତି ମଧ୍ୟ ଦୂର ହେବାରେ ଲାଗେ। ତେବେ ଚାଲନ୍ତୁ ଜାଣିବା ସେହି କାର୍ଯ୍ୟ ଗୁଡ଼ିକ କ'ଣ କ'ଣ।
ଏବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, ସନ୍ଧ୍ୟା ସମୟରେ କେବେ ବି ଭୋଜନ ନ କରିବା ଉଚିତ, କାରଣ ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଭୁଲରେ ବି ମଧ୍ୟ ଭୋଜନ କରିବା ଦ୍ୱାରା ଭୋଜନ କରିବା ବ୍ୟକ୍ତିର ବହୁତ ବଡ଼ ଅନିଷ୍ଟ ହୋଇଥାଏ। କାରଣ ଏହି ସମୟଟି ଦିନ ଓ ରାତ୍ରିର ମଧ୍ୟମ ଭାଗ ହୋଇଥିବାରୁ ଏହି ସମୟରେ ଭୋଜନ କଲେ ଘରେ ଅର୍ଥହାନି ହେବା ସହିତ ଘରକୁ ଦରିଦ୍ରତା ମାଡ଼ି ଆସିଥାଏ। ଏହା ସହିତ ମଧ୍ୟ ଏହି ସମୟରେ ଭୋଜନ କଲେ ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାରେ ଲାଗେ। କିନ୍ତୁ ଯଦି ଆପଣଙ୍କୁ ଅତ୍ୟଧିକ ଭୋକ ଲାଗୁଛି, ତେବେ ଆପଣ ଫଳ ଆହାର କିମ୍ବା ଅନ୍ୟ କିଛି ଛୋଟ ଜିନିଷ ଖାଇପାରିବେ, କିନ୍ତୁ କେବେ ବି ଭୋଜନ କରନ୍ତୁ ନାହିଁ। ବନ୍ଧୁଗଣ, ଏହି ସନ୍ଧ୍ୟା ସମୟରେ ମଧ୍ୟ ଝାଡ଼ୁ ମାରିବା ଅନୁଚିତ, କାରଣ ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କେବେ ବି ଘର ଝାଡ଼ୁ ମାରନ୍ତୁ ନାହିଁ କିମ୍ବା ଘର ଝାଡ଼ନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଘରୁ ମାତା ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ତେଣୁ ଏହି ସମୟରେ ହାତ ଗୋଡ଼ ଧୋଇ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ଦ୍ୱାରା ଆପଣଙ୍କୁ ସୁଫଳ ମିଳିଥାଏ। ଏବଂ ଏହା ମନେ ରଖନ୍ତୁ ଯେ ସନ୍ଧ୍ୟା ଦେବା ପୂର୍ବରୁ ହିଁ ଘରେ ଝାଡ଼ୁ ମାରନ୍ତୁ। ବନ୍ଧୁଗଣ, ଏହି ସନ୍ଧ୍ୟା ସମୟରେ ମଧ୍ୟ ପ୍ରେମ ସମ୍ପର୍କ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଏହି ସନ୍ଧ୍ୟା ସମୟରେ ଦେବାଦେବୀମାନେ ପୃଥିବୀ ପୃଷ୍ଠରେ ଚଳବିଚଳ କରୁଥାନ୍ତି ଓ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ ଦେଉଥାନ୍ତି। କିନ୍ତୁ ଯଦି ଆପଣ ଏହି ସମୟରେ ପ୍ରାର୍ଥନା କରିବା ବଦଳରେ ପ୍ରେମ ସମ୍ପର୍କରେ ଲିପ୍ତ ରୁହନ୍ତି, ତେବେ ସେହି ଘରକୁ କୌଣସି ବି ଦେବାଦେବୀ ନିଜର କୃପା ଦୃଷ୍ଟି ରଖନ୍ତି ନାହିଁ, ଯାହାଫଳରେ ସେହି ଘରେ ସଦାସର୍ବଦା ଦରିଦ୍ରତା, ଅଭାବ ଅନଟନ, ଅଶାନ୍ତି ଓ କରଜ ଭାର ଲାଗି ରହିଥାଏ। ବନ୍ଧୁଗଣ, ଏହା ମନେ ରଖନ୍ତୁ ଯେ ଏହି ସମ୍ପର୍କ କେବଳ ରାତ୍ରିରେ କରିବା ଉଚିତ। ବନ୍ଧୁଗଣ, ଏହି ସନ୍ଧ୍ୟା ସମୟରେ ମଧ୍ୟ ଶୋଇବା ସବୁଠାରୁ ବଡ଼ ଅଶୁଭ କାର୍ଯ୍ୟ ବୋଲି ଶାସ୍ତ୍ରରେ କୁହାଯାଇଛି। କାରଣ ଯେଉଁ ସମୟରେ ନିଜର ଇଷ୍ଟ ଦେବଙ୍କୁ ପୂଜା ଓ ପ୍ରାର୍ଥନା କରିବା ବଦଳରେ ଯେଉଁ ବ୍ୟକ୍ତି ଶୋଇ ରହିଥାଏ, ସେ ସର୍ବଦା ନର୍କ ଯନ୍ତ୍ରଣା ଭୋଗ କରିଥାଏ। ଏହା ସହିତ ମଧ୍ୟ ଜାଣି ରଖନ୍ତୁ ଯେ ସନ୍ଧ୍ୟା ସମୟରେ ଶୋଇବା ଦ୍ୱାରା ମଧ୍ୟ ଅନେକ ପ୍ରକାରର ରୋଗ ଦେଖାଦେଇଥାଏ, ଯେମିତିକି ପେଟ ରୋଗ ହେବା ସହିତ ଦେହରେ ଚର୍ବି ମଧ୍ୟ ବଢ଼ିବାର ଦେଖାଯାଇଥାଏ। ତେଣୁ ଏହା ମନେ ରଖନ୍ତୁ ଯେ କେବେ ବି ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ବନ୍ଧୁଗଣ, ଏହି ସନ୍ଧ୍ୟା ସମୟରେ ମଧ୍ୟ ତୁଳସୀ ଚଉରାରେ ମାତା ବୃନ୍ଦାବତୀଙ୍କର ପୂଜା କରିବାକୁ ଭୁଲନ୍ତୁ ନାହିଁ। କିନ୍ତୁ ଏହା ମନେ ରଖନ୍ତୁ ଯେ ଏହି ସନ୍ଧ୍ୟା ସମୟରେ ମାତା ତୁଳସୀଙ୍କୁ ଛୁଇଁବେ ନାହିଁ କିମ୍ବା ମାତା ବୃନ୍ଦାବତୀଙ୍କୁ ସନ୍ଧ୍ୟା ସମୟରେ ଜଳ ଅର୍ପଣ କରିବେ ନାହିଁ। ମାତା ବୃନ୍ଦାବତୀଙ୍କୁ ସନ୍ଧ୍ୟା ସମୟରେ ଛୁଇଁବା ସବୁଠାରୁ ବଡ଼ ପାପ ବୋଲି କୁହାଯାଇଥାଏ। ତେଣୁ ବନ୍ଧୁଗଣ, ସର୍ବଦା ମନେ ରଖନ୍ତୁ ଯେ ସନ୍ଧ୍ୟା ସମୟରେ ମାତା ବୃନ୍ଦାବତୀଙ୍କ ମୂଳରେ ଦୀପ ଜାଳିବା ଦ୍ୱାରା ଘରର ପରିବେଶ ଶୁଭ ହେବା ସହିତ ଘରର ପରିବାରରେ ଖୁସିର ଲହରୀ ସର୍ବଦା ଲାଗି ରହିଥାଏ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।